ପାଞ୍ଚ ପାଞ୍ଚଟା ଝିଅ ଜନ୍ମ ଦେଲୁ, ମୋତେ କିନ୍ତୁ ପୁଅ ଦରକାର। ତୁ ମୋତେ ପୁଅ ଦେଇପାରୁନୁ, ଏ ଘରେ ରହିବାର ତୋ ଅଧିକାର ନାହିଁ। ତୋ ପିଲାଙ୍କୁ ଧରି ମୋ ଘରୁ ବାହାର।
ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। କୋଳରେ ୧୫ ଦିନର ଛୁଆ ଆଉ ସାଙ୍ଗରେ ୪ ଝିଅକୁ ଧରି ଏବେ ସାହାରା ଖୋଜୁଛି ଗୋଟାଏ ନିରୀହ ମା। ଥୁରୁଥୁରୁ ଜାଡରେ ରାସ୍ତା କଡରେ କଟିଛି ଏମାନଙ୍କ ରାତି। ଦୋଷ ଏତିକି, ଏମାନେ ଝିଅ ଆଉ ଇଏ ଏମାନଙ୍କ ମା। ମହିଳାଙ୍କ ସ୍ବାମୀ ଚାହୁଁଥିଲା ପୁଅଟିଏ, ହେଲେ ସେ ଇଚ୍ଛାକୁ ପୂରଣ କରିପାରିଲାନି ସ୍ତ୍ରୀ ସୁଲୋଚନା। ବାରମ୍ବାର ଝିଅ ହେଲା, ଦୋଷ ସୁଲୋଚନାଙ୍କ ମୁଣ୍ଡକୁ ଗଲା। ପୁଅ ଜନ୍ମ କଲେନି ବୋଲି ତାଙ୍କୁ ମାଡ଼ ମାରି ରାତି ଅଧରେ ପିଲାଙ୍କ ସହ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି ନିର୍ଦ୍ଦୟ ସ୍ୱାମୀ। ଏତେ ନିଷ୍ଠୁର ଯେ ଜନ୍ମ କଲା ୫ ଝିଅଙ୍କ ମୁହଁକୁ ବି ଚାହିଁଲା ନାହିଁ। ଆଉ ଏ ଥୁରୁଥୁରୁ ଶୀତ ରାତିରେ କୁନି କୁନି ପିଲାମାନଙ୍କୁ ନେଇ କୁଆଡ଼େ ଯିବେ, କ'ଣ ବା କରିବେ, କିଛି ଉପାୟ ନ ପାଇ ଶେଷରେ ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ହତଭାଗିନୀ ସୁଲୋଚନା। ଏଭଳି ଅମାନୁଷିକ ଓ ମଧ୍ୟଯୁଗୀୟ ମାନସିକତା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମୁରୁଗା ଗାଁରେ।
ମୋ ଝିଅକୁ ବାହା ଦେଇଥିଲି ଯେଉଁ ଗୁଡ଼ିଆ କାଟିଣୀ, ସେ ଆସିକି ମୁରୁଗାରେ ମୋ ବାପ ଘରେ ଆସିକି ରହିଲା। ଝିଅ ପୁଅକୁ ଅନେଇ ଅନେଇ 5ଟା ଝିଅ ହେଲା। ସେ ସବୁବେଳେ ଗୋଟେ ପର ସ୍ତ୍ରୀ ସାଥିରେ ପଡ଼ିକି ମୋ ଝିଅକୁ ବାଡ଼ିଆ ପିଟା କରିକି, ମୁଁ 2 ମାସ ହେଲାଣି ଦେଲିଣି ଥାନାରେ ରିଫାର, ମୋ କଥା କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ମୋର ପୁଅ ସ୍ୱାମୀ ମୋର କେହି ବି ନାହାନ୍ତି, ମୋ ବାପ ଭାଇ ଶାଶୁ ଶ୍ୱଶୁର ମୋର କେହି ବି ନାହାନ୍ତି। ମୋତେ ଏମିତି ହଇରାଣ କରିକି ମୋ ଝିଅକୁ ସବୁବେଳେ ବାଡ଼ିଆ ପିଟା କରୁଛି। ସେ ମୁଖ୍ୟ କାରଣ ଏଇ ପୁଅ ହେଉନାହାନ୍ତି ବୋଲି ଚାହୁଁଛି କ'ଣ ତାକୁ ଉପଯୁକ୍ତ ଶାସ୍ତି ମିଳୁ, ମୋ ଝିଅକୁ କେମିତି ଦୁନିଆରେ ସେ ଉପକୃତ ହେଇକି ତା ଛୁଆଙ୍କୁ ଧରିକି ରହୁ।
ଆଜକୁ ୧୪ ବର୍ଷ ତଳେ ବୈଦିକ ରୀତିନୀତିରେ ସୁଲୋଚନା ନାୟକଙ୍କ ହାତ ଧରିଥିଲେ ଗୁଡ଼ିଆକାଟିଣୀ ଗାଁର ଚୈତନ୍ୟ ନାୟକ। ଚୈତନ୍ୟ ପୁଅ ଚାହୁଁଥିବା ବେଳେ ବାରମ୍ବାର ଝିଅ ଜନ୍ମ ହେଉଥିବାରୁ ବର୍ଷ ବର୍ଷ ଧରି ସେ ସ୍ତ୍ରୀ ସୁଲୋଚନାକୁ ନିର୍ଯାତନା ଦେଉଥିଲେ। ଏହାରି ଭିତରେ ୧୫ ଦିନ ତଳେ ସେ ଆଉ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ଅକଥନୀୟ ନିର୍ଯାତନା ଦେବା ସହ ଶେଷରେ ୫ ଝିଅଙ୍କ ସହ ସ୍ତ୍ରୀକୁ ଘରୁ ବାହାର କରିଦେଇଛି ଅମଣିଷ ସ୍ୱାମୀ। ନବଜାତ ଶିଶୁକନ୍ୟା ସହ ଅନ୍ୟ ୪ ଝିଅଙ୍କୁ ଶୀତରାତିରେ ଆଶ୍ରୟ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ପହଞ୍ଚିଥିଲେ ମହିଳା। ସେଇଠି ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ମାନବାଧିକାର କର୍ମୀ ପହଞ୍ଚି ମହିଳା ଓ ତାଙ୍କ ଛୁଆକୁ ସୁଧାର ଗୃହକୁ ପଠାଇଛନ୍ତି।
ମୁରୁଗା ଅଞ୍ଚଳର ଗୋଟେ ଝିଅ, ତାର 5ଟି ଝିଅ, ଛୋଟ ଛୋଟ ଝିଅ, ଆଉ ସିଏ ଆସିକି ମେଡ଼ିକାଲ ପରିସରରେ କାଲିଠାରୁ ଆସିକି ଆଶ୍ରୟ ଅଛନ୍ତି। ଆଉ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିକି ଆମର ଢେଙ୍କାନାଳ ଯେଉଁ ଶ୍ରଦ୍ଧାର ଗୃହ ଗନ୍ଦିଆ ତାଙ୍କୁ ଖବର କରିଛି, ଆଉ ଶ୍ରଦ୍ଧାର କେନ୍ଦ୍ର ବାଲା ଆସି ତାଙ୍କୁ ଏବେ ନେବେ। ଯେଉଁ ତା ସ୍ୱାମୀ ଯେଉଁ ଭଳିଆ ତାକୁ ଟର୍ଚର କରୁଛି, ତା ପାଇଁ ତ ଆମେ ଭୁବନ ପୋଲିସ ଷ୍ଟେସନ ମାନେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଥିଲେ, ଆଉ ଭୁବନ ଅଧିକାରୀ କିଛି ତାଙ୍କର ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ମଣିଷ ଆସିକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ସେ ପୁଅକୁ ଅନେଇ ଅନେଇ 5ଟା ଝିଅ ହେଲାଣି, ତାଙ୍କର ପୁଅ ହଉନି ବୋଲି ତାଙ୍କ ସ୍ୱାମୀ ସବୁବେଳେ ଟର୍ଚର କରି ମାରପିଟ କରୁଛନ୍ତି। ବାର୍ତ୍ତା ଦଉଛି, ଆଉ କୌଣସି ଭଉଣୀ ଭାଇମାନେ ଆଉ ଝିଅ ପୁଅକୁ ନ ନେଇ ଗୋଟିଏ କିମ୍ବା ଝିଅ ଦୁଇଟି ଝିଅରେ ଆଉ ସରକାରଙ୍କର ସାହାଯ୍ୟ ନିଅନ୍ତୁ।
ଏବେ ବି ସମାଜରେ ଅଲୋଡ଼ା କନ୍ୟା ସନ୍ତାନ। ପୁଅ ବଦଳରେ ଝିଅ ଜନ୍ମ ଦେବାରୁ ନିର୍ଯାତନା ସହୁଛନ୍ତି ମହିଳା। କେବେ ବଦଳିବ ଏ କଳୁଷିତ ସମାଜରେ ଏଭଳି ଲୋକଙ୍କ ଚିନ୍ତାଧାରା? ସେପଟେ ଏନେଇ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।